କୁଆଡ଼େ ଗଲୁ ବେ? ବାହାରିଆ, ବାହାରିଆ! ଏଇ ଏଇ, କୁଆଡ଼େ ଗଲା ସେ? କୁଆଡ଼େ ଗଲା? କୋଉଠି କୋଉଠି ଲୁଚିଛୁ? ଏ, ବାହାରିଆ!
ଏ ମହାଦେବ, ଏ ମହାଦେବ! ଆରେ, ମୋ ଘର ଭିତରୁ କଣ ପଶିଯାଉଛୁ ମହାଦେବ? ଆରେ!
କୁଆଡ଼େ ଗଲା? କୁଆଡ଼େ ଗଲା ସେ? କୁଆଡ଼େ ଗଲା?
କି ଅଦ୍ଭୁତ କଥା, ତୁ ମୋ ଘର ଭିତରୁ କାହିଁକି ଆସିଛୁ?
ଖୋଜୁଛି, ଖୋଜୁଛି।
କାହାକୁ?
ତାକୁ, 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 ତାକୁ।
ମୁଁ ପଚାରୁଛି ପରା, କାହାକୁ ଖୋଜୁଛୁ?
ସେ ବିଷାକ୍ତ ପୋକକୁ।
ବିଷାକ୍ତ ପୋକ?
ହଁ।
ଆରେ, ତୁ ପାଗଳା ହେଇଗଲା କଣ?
ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ତାକୁ ପାଇଲେ ଏ ଠେଙ୍ଗାରେ ପିଟି ପିଟି ମାରିଦେବି।
ଓହୋ, ଆରେ ମୁଁ ପଚାରୁଛି ପରା, କାହାକୁ ଖୋଜୁଛୁ?
ସେ ତରୁଣକୁ।
ତରୁଣକୁ?
ହଁ।
ତରୁଣ କାହିଁ ଖୋଜୁଛୁ?
ସେ ମୋ ସୁନିକି ଅପବିତ୍ର କରିଦେଇଛି। ତାକୁ ପାଇଲେ ଠେଙ୍ଗାରେ ପିଟି ପିଟି ମାରିଦେବି।
ଏ ଏ ଏ ଏ କାନ, ତୁ କଣ କହିଯାଉଛୁ?
ଭୁଲ କହୁନି, ଠିକ କହୁଛି। ତନୁଜା କହୁଥିଲା ତରୁଣ କୋଉ ଗୋଟେ ଝିଅର ଇଜ୍ଜତ ନେଇ ତାକୁ ବଦନାମ କରିଦେଇଛି, କାହିଁକି ନା ତରୁଣର ବ୍ରେସଲେଟ ସେ ଝିଅ ହାତରେ ହିଁ ଥିଲା।
ହେ ଭଗବାନ! ଯା! ଏ କଥା ଶୁଣିଲା ଭଳି ଧୈର୍ଯ୍ୟ ନାହିଁ।
କୁଆଡ଼େ ଗଲା? କୁଆଡ଼େ ଗଲା ସେ? ଖାଲି ସେତିକି ନୁହେଁ, ସେଦିନ ସେ ପୁଡ଼ିଆଟା ମତେ ସେ ତରୁଣ ଦେଇଥିଲା। ହେଲେ ତମେ କଣ କଲ? ବିନା ଦୋଷରେ ମତେ ଥାନାକୁ ନେଇଯାଇ ନିର୍ଦ୍ଦୋଷ ପିଟିଲ। ତାକୁ ପାଇଲେ ମୁଁ ସେମିତି ପିଟିବି।
ଆରେ, ସେମିତି ପୁଅ ମରିଯିବା ଦରକାର।
ତା ପାଇଁ ମୋ ସୁନି କାନ୍ଦୁଛି, ମୋ ଶିବା କାନ୍ଦୁଛି। ଛାଡ଼ିବିନି, ଛାଡ଼ିବିନି, ତାକୁ ମାରିଦେବି।
ଆରେ, ମଶାଣି ପାଲଟି ଗଲା ଏ ଘରଟା। ମଶାଣିକି ତ ବର୍ତ୍ତା ଲୁଚା, ହେଲେ ଏ ଘର ମଶାଣିରେ ଆମେ ସମସ୍ତେ ବଞ୍ଚିଛୁ, କିନ୍ତୁ ଆମେ ସମସ୍ତେ ଗୋଟେ ଗୋଟେ ମୂର୍ତ୍ତା। ନିଶ୍ୱାସ ଚାଲୁଛି, ହେଲେ କାହାରି ଦେହରେ ଜୀବନ ନାହିଁ। ଆମେ ସମସ୍ତେ ଗୋଟେ ଗୋଟେ ମର୍ତ୍ତା, ମର୍ତ୍ତା।
ତମେ ସେଦିନ ଠିକ କହିଥିଲ, ମୋ ପିଲାମାନଙ୍କୁ ମୁଁ ଉଚିତ ଶିକ୍ଷା ଦେଇପାରିନି। ତନୁଜା ବି ଠିକ କହିଥିଲା, ମୋ ପୁଅ ଝିଅ ଦିଟା ଦିନେ ମୋ ପଣତରେ ନିଆଁ ଲଗେଇ ଜାଳି ପୋଡ଼ି ପାଉଁଶ କରିଦେବେ। ସତକୁ ସତ ମୁଁ ଆଜି ଜଳୁଛି, ଜଳୁଛି ମୁଁ। ତଥାପି ଏ ଦୁନିଆର ସବୁ ବାପା ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ନିଜ ପିଲାଙ୍କୁ ଏମିତି ଅନ୍ଧ ଭଳି ଭଲ ପାଅନି, ତା ନହେଲେ ଏମିତି ଜଳିବ, ମୋରି ଭଳି ଜଳିବ।
ମହାଦେବ, କୁଆଡ଼େ ଗଲୁ ରେ ତୁ? ମହାଦେବ, ମୋ ହଜୁର, ଜୁହାର ହଜୁର, ଜୁହାର ହଜୁର। ମୋ ପୁଅ ମହାଦେବ ବୋଧେ ଆପଣଙ୍କ ପାଖକୁ ଆସିଥିଲା ହଜୁର?
ହଁ, ଆସିଥିଲା।
ଆଜ୍ଞା, ସେ ଆପଣଙ୍କ ସାଙ୍ଗରେ ପାଟିତୁଣ୍ଡ ନିଶ୍ଚୟ କରିଥିବ। ଆପଣ ତାକୁ ରାଗିବେନି ହଜୁର। ନା, ରାଗିବେନି ଆଜ୍ଞା। ସେ କେବେ ରାଗେନି ହଜୁର। ଆଜି ଏମିତି ରାଗି ଯାଇଛି ଯେ ମୁଁ ତାକୁ ଯେତେ ବୁଝିଲାକୁ ଜମାରୁ ବୁଝୁନି। ଆମ ଶିବାଟା ସେମିତି ରାଗିଥିଲା ହଜୁର। ମୁଁ ତାକୁ ତା ଭଉଣୀର ରାଣ ନିୟମ ପକେଇ ମୁଁ ତାକୁ ଘରେ ଅଟକେଇ ଦେଇକି ଆଇଛି। ହେଲେ ହଜୁର, ମହାଦେବଟା ବୋକା ଛୁଆଟା, ଏ ଦୁନିଆ ବିଷୟରେ କିଛି ଜାଣେନି ହଜୁର। ସେ କିଛି ବୁଝିନି। ତାକୁ ଆପଣ ବାନ୍ଧିବେନି ହଜୁର, ଆପଣ ତାକୁ ବାନ୍ଧିବେନି। ତା ଭୁଲ ପାଇଁ ମୁଁ ଆପଣଙ୍କୁ ହାତ ଯୋଡୁଛି ହଜୁର। ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ ଆପଣଙ୍କୁ କଥା ଦଉଛି ହଜୁର, ତାକୁ ଘର ପୁରେଇ ତାଲା ପକେଇଦେମି ଆଉ ଜମାରୁ ବାହାରକୁ ଛାଡ଼ିବେନି। ହଁ ଆଜ୍ଞା, ଆସୁଛି ଆଜ୍ଞା। ଏ ମହାଦେବ, ମହାଦେବ!
ସେ ଚାଲିଗଲାଣି।
ଚାଲିଗଲାଣି? ମୁଁ ଆସୁଛି ହଜୁର, ଆସୁଛି ଆଜ୍ଞା। ଜୁହାର ହଜୁର, ଜୁହାର। ଆସୁଛି ମା, ଜୁହାର ମା, ଜୁହାର।
ମୁଁ ଧନିଆ, ଏ ମଶାଣିର ଜଗୁଆଳି। ଏଠିକି ଯିବା ଆସିବା ଲୋକଙ୍କର ହିସାବ ମୁଁ ରଖେ। ମୁଁ ପଚାରୁଛି, କିଏ ତମେ? ଏ ମଶାଣି ତମ କାମ କଣ?
ଓହୋ, ଦେଖ, ମୁଁ ଏଠି ଭୁଲରେ ଚାଲି ଆସିଥିଲି।
ଭୁଲରେ ଲୋକ ମନ୍ଦିରକୁ ଯାଆନ୍ତିନି, ତୁମେ ମଶାଣିକୁ ଚାଲି ଆସିଲ। ତମେ ଗୋଟେ ଝିଅ ପିଲା, ଦିନରେ ବି ମଶାଣିକୁ ଆସିବା ମନା, ମନା। କୁହ, ରାତି ଅଧରେ ମଶାଣିରେ ତମ କାମ କଣ?
କହିଲି ପରା ଏଠିକି ଭୁଲରେ ଆସିଥିଲି ବୋଲି। ମୋ ରାସ୍ତା ଛାଡ଼, ମୁଁ ଯିବି।
ମୁଁ ପଚାରୁଛି, ସେଠି ତୁମେ କଣ କରୁଥିଲ? କଣ କରୁଥିଲ ସେଠି? କଣ କରୁଥିଲ?
ଆରେ, କହିଲି ପରା ସେ ଚାଲିଗଲାଣି। କେହି ଚାହିଁଛ କଣ?
କିଏ ତମେ? ମତେ ଏମିତି ଚିହ୍ନିଲା ଭଳିଆ ଦେଖୁଛ? କିଏ ତମେ?
ମା, ତମେ ମତେ ଚିହ୍ନି ପାରୁନ ମା? ମୁଁ ପା ଧନିଆ, ଧନିଆ, ସେ ମଶାଣିର ଜଗୁଆଳି।
ମଶାଣି ଜଗୁଆଳି?
ହଁ।
ଆରେ, ମଶାଣି ଜଗୁଆଳି ସେ କେମିତି ଚିହ୍ନିବ?
ବାବୁ, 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 ସେ ଆଜି କଥା ନୁହେଁ ବାବୁ। ସେ ବାବୁ 30 ବର୍ଷ ତଳର କଥା ବାବୁ, 30 ବର୍ଷ ତଳର କଥା।
30 ବର୍ଷ ତଳର କଥା?
ଏ, ତୁ ପାଗଳଟେ ନା କଣ?
କଣ ମା?
ପାଗଳଟେ ତୁ?
ମା, ଆପଣଙ୍କ ମନେ ପଡୁନି ମା? ମନେ ପଡୁନି?
ଆପଣଙ୍କୁ ଯଦି ମନେ ନ ପଡୁଛି ମା, ମୁଁ ଆପଣଙ୍କୁ ମନେ ପକାଇ ଦଉଛି ମା, ମୁଁ ଆପଣଙ୍କୁ ମନେ ପକାଇ ଦଉଛି। ମନେ ପକାନ୍ତୁ ମା, 30 ବର୍ଷ ତଳେ ମାଣିକଗଡ଼ା ଶ୍ମଶାନକୁ ରାତି ଅଧରେ ଲୁଚି ଲୁଚି ଗୋଟେ କଅଁଳା ଛୁଆଟାକୁ ଧରି ସେ ଛୁଆଟା ମରିଯାଇଛି ବୋଲି ଭାବି ତମେ ସେଇ କଅଁଳା ଛୁଆଟାକୁ ସେ ମଶାନରେ ସେଦିନ ତମେ ପୋତୁଥିଲ।
ଏ ଏ ଏ, ଆରେ ତମେ କାହାକୁ କଣ କହୁଛ?
ଏଇ ମାଙ୍କୁ କହୁଛି ବାବୁ, ଏଇ ମାଙ୍କୁ କହୁଛି। ସେଦିନଙ୍କ ସେଇ ମାଙ୍କ ମୁହଁଟା ମୋ ଛାତି ଭିତରେ ଛାପି ହେଇକି ରହିଯାଇଛି ବାବୁ, କେବେ ଭୁଲି ପାରିବିନି ଏ ମୁହଁଟାକୁ ମୁଁ।
ଏ ପାଗଳ, ଶୀଘ୍ର ବାହାର ଯା ଘରୁ, ଶୀଘ୍ର ଏ ଘରୁ ବାହାର ଯା।
ଏ ମା, ଇଏ ଧନିଆ ବୁଢା ହେଲେ ବି ତାର ସ୍ମରଣ ଶକ୍ତି ବହୁତ ଅଛି ମା। ମୋ ଠିକ ମନେ ଅଛି ମା, ତମେ ସେଦିନ ବାହା ହେଇନଥିଲ, ଅବିବାହିତ ଅବସ୍ଥାରେ ଛୁଆ ଜନ୍ମ କରି ସେ ଛୁଆଟା ମରିଯାଇଛି ବୋଲି ଭାବି ତମେ ସେଦିନ ସେ ଛୁଆଟାକୁ ମଶାଣିରେ ପୋତୁଥିଲ।
ହେଲେ 30 ବର୍ଷ ତଳର କଥା।
ଓହୋ, ତମେ କାହିଁକି ତା କଥା ଶୁଣୁଛ? ମାନେ ଲୋକଙ୍କର ଆଜି କଥା କାଲିକି ମନେ ରହୁନି, ଅଥଚ ଇଏ ଆସି କହୁଛି କଣ ନା 30 ବର୍ଷ ତଳର କଥା।
କିନ୍ତୁ ମା, କୁଆଁରୀ ବେଳର ପାପ କେବେ ଲୁଚି ରୁହେନି ମା। ତମେ ସେ କୁଆଁରୀ ବୟସର ପାପକୁ ତମେ ସେଦିନ ଲୁଚେଇବାକୁ ଯାଇ ରାତି ଅଧରେ ସେ ଛୁଆଟାକୁ ମଶାଣିକୁ ଆସି ସେ ଛୁଆଟା ମରିଯାଇଛି ବୋଲି ଭାବି ତମେ ସେଦିନ ସେ ଛୁଆଟାକୁ ମଶାଣିରେ ପୋତୁଥିଲ ମା, ପୋତୁଥିଲ।
ଆରେ ତମେ ଠିଆ ହେଇ ତା କଥା ଶୁଣୁଛ ନା? ଏ ଶୀଘ୍ର ତାକୁ ଏ ଘରୁ ବାହାର କରିଦଉନ, ବାହାର କରିଦିଅ ଶୀଘ୍ର।
କିନ୍ତୁ ମା, ପାପ ଡଙ୍ଗାରେ ଭାସି ଯାଉଥିବା ସେ ଛୁଆଟାକୁ ଭଗବାନ ତାକୁ ପୁଣ୍ୟ ଡଙ୍ଗାରେ ବସେଇ ଦେଇଥିଲେ ମା। ସେଦିନ ସେ ଛୁଆଟା ମରିନଥିଲା ମା, ସେଦିନ ସେ ଛୁଆଟା ବଞ୍ଚିଥିଲା। ମହାଦେବଙ୍କ ପାଦୁକା ତା ପାଟିରେ ପଡୁ ପଡୁ ହଠାତ୍ ଛୁଆଟା କଇଁ କଇଁ ହୋଇ କାନ୍ଦିଲା। ଅତି ଅତି ବିକଳ ହେଇକି, ଅତି ବିକଳ ହେଇକି ତା ମାକୁ ସେ ଖୋଜୁଥିଲା। ଆଉ ତା ମା ଛାତିରୁ ଟିକେ ଅମୃତ ଖାଇବ ବୋଲି କୁଆଁ କୁଆଁ ହେଇ ସେ କାନ୍ଦୁଥିଲା ମା। ତା ସେ ଛୋଟ ଛୋଟ କଳା କଳା ହାତ ଦିଟା ହଲେଇ ହଲେଇ ମା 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 ବୋଲି ଡାକି ତା ମା ପଣତକୁ ସେ ଖୋଜୁଥିଲା।
ବନ୍ଦ କର, ବନ୍ଦ କର କହୁଛି, ବନ୍ଦ କର ଏସବୁ। ଏସବୁ ମୁଁ ଶୁଣିପାରୁନି, ଏସବୁ ମୁଁ ସହିପାରୁନି। ପାଗଳି ହେଇଯିବି ମୁଁ, ପାଗଳି ହେଇଯିବି ମୁଁ, ପାଗଳି ହେଇଯିବି।
ଆଉ ତାପରେ ତା ମା ଆଉ ଫେରିଲାନି ମା, ଆଉ ଫେରିଲାନି। ଆଉ ସେଇ ଦିନଠୁ ସେ ମଶାଣି ମାଟିକୁ ତା ମା ବୋଲି ସେ ଭାବି ନେଲା। ସେ ଜୁଇ ନିଆଁକୁ ତା ମାର ଏନ୍ତୁଡ଼ି ନିଆଁ ବୋଲି ସେ ଜାଳିନେଲା। ଆଉ ମହାଦେବଙ୍କ ପାଦୁକାକୁ ତା ମାର ଅମୃତ ଭାବି ଢକ ଢକ କରି ପିଇ ଯାଉଥିଲା ମା। ଲୋକଙ୍କ ଅଇଁଠା ଭାତକୁ ତା ମାର ହାତ ରନ୍ଧା ଭାତ ଭାବି ସେ ଅତି ଆନନ୍ଦରେ ଖାଇ ଯାଉଥିଲା ମା। ମଶାଣିରେ ସେ ଟାଁସିଆ ଟାଁସିଆ ଘାସ ବଣ ଉପରେ ତା ମାର ନରମ କୂଳ ଭାବି ସେ ଘାସ ବଣ ଉପରେ ସବୁଦିନ ପାଇଁ ଶୋଇ ଯାଉଥିଲା।
ବନ୍ଦ କର ଏସବୁ, ମୁଁ ଏସବୁ ଶୁଣିପାରୁନି, ମୁଁ ଏସବୁ ସହିପାରୁନି।
ମା,
ପାଗଳି ହେଇଯିବି ମୁଁ, ପାଗଳି ହେଇଯିବି, ମରିଯିବି ମୁଁ, ମରିଯିବି, ମରିଯିବି।